ନଦୀକୁ ଖସିଲା ମତ୍ସ୍ୟଜୀବୀ ଜାଲ ବୋଝେଇ ଗାଡ଼ି। ଅସ୍ତରଙ୍ଗ ବ୍ଲକ ଅସ୍ତନ ଗାଁ ନିକଟରେ ମତ୍ସ୍ୟଜୀବୀ ଜାଲ ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ଦେବୀ ନଦୀ ବନ୍ଧ ତଳକୁ ଖସି ପଡ଼ିଛି। ଫଳରେ 7 ଜଣ ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। ଆହତଙ୍କୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 4 ଜଣଙ୍କ ଅବସ୍ଥା ବିଗିଡ଼ିବାରୁ ଚାରିଛକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଗାଁ ଲୋକ ଉଦ୍ଧାର ପାଇଁ ଆଗେଇ ଆସିଥିଲେ। ପାରାଦୀପରୁ ଜାଲ ବୋଝେଇ କରି ଗାଡ଼ିଟି ବାଲିଡିଆ ଗାଁକୁ ଆସୁଥିଲା।
ଗାଡ଼ିରେ ଆସୁଥିଲୁ, ଗାଡ଼ି ଟର୍ନିଂରେ ଗାଡ଼ି ସ୍ଲିପ୍ କଲା, ପଡ଼ିଗଲା।
ମାନେ କୋଉ ଜାଗାରେ?
ପାଟଚନ୍ଦ୍ରପୁର।
ପାଟଚନ୍ଦ୍ରପୁର ଦେବୀ ନଦୀ ତଳକୁ ଖସିଲା?
ଦେବୀ ନଦୀ ବନ୍ଧ ତଳକୁ।
ବନ୍ଧ ତଳକୁ। କାହାର କଣ ସବୁ ହେଇଛି? ତୁମର କଣ ହେଇଛି?
ମୋ ଗୋଡ଼ ଭାଙ୍ଗି ଯାଇଛି, ଆଉ ଜଣ ଛାତି ମାଡ଼ ହେଇଛି, ମୁଣ୍ଡ ଫାଟିଛି, ତିନି ଚାରି ଜଣ।
ଆମେ ପାରାଦୀପରୁ ଆଉଥିଲୁ। ପାରାଦୀପରେ ଆସିକିରି ସେ ଗାଡ଼ି ଚଲେଇକିରି ସେ ବନ୍ଧ ତଳକୁ ଗଳେଇ ଦେଲା।
କେତେ ଜଣ ଥିଲ?
ଆମେ 6 ଜଣ ଥିଲୁ। 6 ଜଣ।
କଣ ସବୁ ହେଇଛି ଅସୁବିଧା?
ମୋର ଛାତିଟା ମାଡ଼ ହେଇଯାଇଛି।
ତାପରେ?
ହାତ ଭାଙ୍ଗି ଯାଇଛି।
ସେ ଗାଡ଼ିଟା ପାରାଦୀପରୁ ଆସିଥିଲା, ତାଙ୍କର ଜାଲ ଇଏ ସବୁ ଆଣିକି ଆସିଥିଲେ ଘରକୁ, ବାଲିଆ ଲୋକ ସେମାନେ। ଏଠି ଅଚାନକ ଏଇ ଯୋଉ ଗଛ ବୁଛ ରହିବାରୁ ସେମାନେ ଜାଣିପାରିନାହାନ୍ତି, ପୁରେଇ ଦେଲେ ଏମିତି ଗାଡ଼ିଟାକୁ, ଗାଡ଼ି ଓଲଟି ପଇଲା। 5-6 ଜଣ ଲୋକ ପୁରା ସିଭିୟର ଆକ୍ସିଡେଣ୍ଟ। ଆମେ ଆସି ତାଙ୍କୁ ଉଠି କଲୁ।
କେତେ ଜଣ ତା ଭିତରେ ଥିଲେ?
ତା ଭିତରେ 7 ଜଣ ଥିଲେ।
କାହାର କଣ ହେଇଛି?
5 ଜଣଙ୍କର ସିଭିୟର ହେଇଛି ଆଜ୍ଞା।
ମୋ ଫ୍ରଣ୍ଟ ଉପରେ ଏ ଗାଡ଼ି ଏଇଠୁ ଟର୍ନିଂ କାଟିଲା, ଟର୍ନିଂ କାଟି ତିନି ଗୋଡ଼ା ଦେଇକିରି ତଳକୁ ଗଡ଼ିଲା। ତାପରେ ମୁଁ ଆସିଲା ପରେ ବାଉରି ବନ୍ଧୁ ନାୟକ ଏବଂ ଆଉ ଗୋଟେ କିଏ ଟିମା, ଇଏ 2 ଜଣ, ମୁଁ ଲାଇଟ୍ ମାରିଲି, ସେମାନେ ତାଙ୍କୁ ଘୋଷାଡ଼ିକି ବାହାର କଲି।